ନ୍ୟୁଜ୍ 17ରୁ ମୁଁ ତନ୍ମୟ ଦାସ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବିଶ୍ୱ ଗଣମାଧ୍ୟମ ସ୍ୱାଧୀନତା ଦିବସ। ଆଉ ଆଜିର ଦିନରେ ଏହି ଗଣମାଧ୍ୟମ ପ୍ରତିନିଧିମାନେ ହୋଇଛନ୍ତି କିଛି ବିଶୃଙ୍ଖଳିତ ପୋଲିସ ବାବୁଙ୍କର ଆକ୍ରୋଶର ଶିକାର। ଫନିର ଏକ ବର୍ଷ ପୂର୍ତ୍ତି ଅବସରରେ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ ଓ ପୁରୀ ଅଞ୍ଚଳ ସମ୍ପର୍କରେ ଖବର ସଂଗ୍ରହ କରିବାକୁ ଯାଇ ଫରେଷ୍ଟ ରେଞ୍ଜ ଗାର୍ଡ ଓ ଅଫିସରଙ୍କ ମଦ୍ୟପାନ ଦୃଶ୍ୟକୁ ଦୈବାତକ୍ରମେ ଦେଖି ଫଟୋ ଉତ୍ତୋଳନ କରିଥିବା ସମୟରେ ପୋଲିସ କର୍ମୀମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଫଳରେ ପେଣ୍ଠକଟା ମେରାଇନ୍ ଥାନାରେ ମାମଲା ରୁଜୁ ହୋଇ କେସ୍ ନମ୍ବର 25/2020ରେ 294, 307, 341, 427, 34 IPC ଧାରା ଲଗାଯାଇଛି। ସାରା ଓଡ଼ିଶାରେ ପୋଲିସ କର୍ମୀମାନେ କରୋନା ମହାମାରୀ ରୋକିବାକୁ ଜାଗ୍ରତ ପ୍ରହରୀ ସାଜିଥିବା ବେଳେ କେତେକ ବେପରୁଆ ପୋଲିସ କର୍ମୀ ନିଜର ମନମୁଖୀ କାର୍ଯ୍ୟ ପାଇଁ ସାରା ପୋଲିସ ବିଭାଗର ମୁଣ୍ଡବ୍ୟଥାର କାରଣ ପାଲଟିଛନ୍ତି।